ହୁକିଟୋଲା ଡଙ୍ଗାବୁଡ଼ି ଘଟଣା ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଥିଲା। ଡଙ୍ଗା ଓଲଟି ଯାଇଥିଲା, ଅନେକ ନିରୀହ ଲୋକ ଜୀବନ ହରାଇଥିଲେ। ହେଲେ ଏହି ଦୁର୍ଘଟଣାରୁ କେହି କିଛି ଶିଖିଲା ଭଳି ଲାଗୁନି, କାରଣ ଏବେ ବି ରାଜ୍ୟର ଅନେକ ସ୍ଥାନରେ ଚାଲିଛି ବିପଦପୂର୍ଣ୍ଣ ଜଳଯାତ୍ରା। ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତ ଦେବୀ ନଈରେ ଡଙ୍ଗାରେ ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ।
ବାଜି ଲାଗିଛି 19ଟି ଗାଁ ଲୋକଙ୍କ ଜୀବନ। ବର୍ଷ ବର୍ଷ ଧରି ବିପଦପୂର୍ଣ୍ଣ ଜଳଯାତ୍ରା କରୁଛନ୍ତି ପିଲାଠୁ ବୁଢ଼ା। ଏ ଦୃଶ୍ୟ ହେଉଛି ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତ ଦେବୀନଈର। କେମିତି ଅବସ୍ଥାରେ ଜୀବନକୁ ପାଣି ଛଡ଼ାଇ ଡଙ୍ଗାରେ ଯାଉଛନ୍ତି ଲୋକ। ସେଥିରେ ବାଇକ୍, ସାଇକେଲ, ଜିନିଷପତ୍ର ସହ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କୁ ନଦୀ ପାର କରାଯାଉଛି। ସେମାନଙ୍କ ପାଇଁ ନା ଅଛି ଲାଇଫ୍ ଜ୍ୟାକେଟ୍ ନା ଲାଇଫ୍ ଗାର୍ଡର ବ୍ୟବସ୍ଥା। ପ୍ରତି ମୁହୂର୍ତ୍ତରେ ଦୁର୍ଘଟଣା ଆଶଙ୍କାରେ ଆରପାରିକୁ ଯାଉଛନ୍ତି ଲୋକ।
ଆଜି କେଉଁ ଯୁଗରୁ ଗଲା ଆମେ କ'ଣ ଜାଣିଛୁ? ଆମେ 70 ବର୍ଷ ଏମିତି ପାରି ହେଉଛୁ, ଯାଉଛୁ ଯାଉଛୁ, ଆଉ ବ୍ରିଜ୍ ହେବ ବୋଲି ବହୁତ ହଇରାଣ ହେଉଛୁ। ବ୍ରିଜ୍ଟା ଆଜିକି ତ 5 ବର୍ଷ ହେଲାଣି, ଆମେ କିଛି ହେଇପାରୁନି, ଆମେ ସେଇଭଳି ଅବସ୍ଥା ଭୋଗୁଛୁ।
ବହୁତ ଭୟରେ ବହୁତ ଅସୁବିଧା ହେଉଛି ଯିବା ପାଇଁ। ଆମେ ଏଠୁ ଆସିଲା ବେଳେ 8:30 ବେଳେ ଘରୁ ଆସୁଛୁ, ଆସି ଡଙ୍ଗା ଯଦି ନଥିବ ବସିବାକୁ ପଡ଼ୁଛି। ବହୁତ ସମୟ ଆମକୁ ବସିବାକୁ ପଡ଼ୁଛି। ଆମେ ଯେତେବେଳେ ବସୁଛୁ, ସେଠୁ ଗଲାବେଳକୁ କଲେଜରେ ପହଞ୍ଚିଲା ବେଳକୁ କ୍ଲାସ୍ ହେଇଯାଉଛି, ଆମେ କରିପାରୁନୁ। ଆମକୁ ପାଠ ପଢ଼ିବାରେ ବି ବହୁତ ଅସୁବିଧା ହେଉଛି।
ଆପଣଙ୍କୁ ଭୟ ଲାଗୁନି ଏତେ ବଡ଼ ନଈ ପାର
ଆଜ୍ଞା, ବହୁତ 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 ଭୟ ଲାଗୁଛି।
ଅସ୍ତରଙ୍ଗ ବ୍ଲକର ତାଳଦା ଓ ତରାସାହି ପଞ୍ଚାୟତର 16ଟି ଗାଁକୁ ବିଚ୍ଛିନ୍ନାଞ୍ଚଳ ବୋଲି କୁହାଯାଏ। କାହିଁ କେଉଁ କାଳରୁ ନଦୀ ଆରପଟେ ବସବାସ କରୁଛନ୍ତି ଏମାନେ। ତେବେ ଅସ୍ତରଙ୍ଗରୁ ତାଳଦା ଓ ତରାସାହିକୁ ସଂଯୋଗ କରିବା ପାଇଁ 2012ରେ ସେତୁ ପାଇଁ ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ପରେ କୋଲକାତା ରୟାଲ ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀ କାମ ଆରମ୍ଭ କରିଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ଦୀର୍ଘ 6 ବର୍ଷ ପରେ ବି ସେତୁ ନିର୍ମାଣ କାମ ଅଧା ହୋଇନି। ତେଣୁ ଭଗବାନ ଭରସାରେ ନଦୀ ପାର ହେଉଛନ୍ତି ଲୋକ।
ଇଏ ଯାତାୟାତରେ ଆମର ବହୁତ ଆମେ ଅସୁବିଧାରେ ଯିବା ଆସିବା କରୁଛୁ। ବଢ଼ି ବେଳେ ବହୁତ ଦୁଃଖିତ ହେଉଛୁ। ଇଏ ସମସ୍ୟାରେ ବି ଗଣ୍ଡାଏ ଖାଇବାକୁ ଆମକୁ ପନିପରିବା ବି ଗଣ୍ଡାଏ ଆମେ ଯୋଗେଇ ପାରୁନୁ ପିଲାଙ୍କୁ, ନିଜେ ବି ଅସୁବିଧାରେ ପଡ଼ୁଛୁ। ମାଛ ଆଉ ହୁଅନ୍ତି ଯେଉଁମାନେ ଭୋଟ ପାଇଁ ଆମକୁ ବି ବହୁତ ହଁ କରିବୁ ବୋଲି ଚାଲିଲେ। ଏଇ ବ୍ରିଜ ହେଇପାରୁନି, ଏଇ ବ୍ରିଜ କି ଅନେଇଛୁ, ଏ ବ୍ରିଜ ହବ ବୋଲି ହେଇଗଲା ଏଇ 3 ବର୍ଷ।
ନାଇଁ କେମିତି ଆମେ ସେ ଠାକୁରଙ୍କ ଯାଉଛୁ ଯେ ଆମେ ଯେ 5 ଜଣ ଯିବା କଥା କହନ୍ତି, ଆମେ ଅବସ୍ଥା ଯିବୁ, ପଛେଇ ଯିବୁ। କେତେ ଯଦି ନ ନେବ ଏଠୁ ମୁହଁଟା ଏଇଟା କରନ୍ତୁ, ଦୁନିଆ ପ୍ରକାର ଅସୁବିଧା ହେଉଛି। ଏଥିରେ ଗଭର୍ଣ୍ଣମେଣ୍ଟ କେହି ଏଥିରେ ଇଏ କରୁନାହାନ୍ତି, ହସ୍ତକ୍ଷେପ କେହି ରୀତିମତ କରୁନାହାନ୍ତି, କିଛି ସେସବୁ କିଛି ନାହିଁ ଖାଲି।
ନିର୍ବାଚନ ଆସିଲେ ଗଦା ଗଦା ପ୍ରତିଶ୍ରୁତି ଦେଉଛନ୍ତି ନେତା, ହେଲେ ଦୁଃଖ ବୁଝିବାକୁ କେହି ନାହିଁ ବୋଲି କୁହନ୍ତି ଗ୍ରାମବାସୀ। ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ଆଗକୁ ଡଙ୍ଗାବୁଡ଼ି ଘଟଣା ଯେ ନ ଘଟିବ ତାହା କିଏ କହିବ?
ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ ଦେବୀ ନଈ ନଦୀ ମୁହାଣରେ, ଯେ କି ଯେଉଁ ନଦୀର ସେପଟେ ତାଳଦା ପଞ୍ଚାୟତ ଅଛି, ଯିଏକି ତାଳଦା ପଞ୍ଚାୟତ ଅସ୍ତରଙ୍ଗ ଯାହା କୁହାଯାଏ, ଦୀର୍ଘ 70 ବର୍ଷ ସ୍ୱାଧୀନତା ପରେ ମଧ୍ୟ ବିଚ୍ଛିନ୍ନ ଅଞ୍ଚଳ କୁହାଯାଏ, ଯେ କି ଡଙ୍ଗା ମାଧ୍ୟମରେ ଲୋକମାନେ ଯାତାୟାତ କରନ୍ତି। ଏଥିରୁ ସ୍ପଷ୍ଟ ବାରି ହେଉଛି ଲୋକମାନଙ୍କ ପାଖରେ ନା ଅଛି ଲାଇଫ୍ ଜ୍ୟାକେଟ୍ ନା କୌଣସି ସୁରକ୍ଷିତ ବ୍ୟବସ୍ଥା ଅଛି। ଏକମାତ୍ର ସାହାରା ଏଇ ଡଙ୍ଗାଟି। ଯେପର୍ଯ୍ୟନ୍ତ ଏ ଯେଉଁ ବ୍ରିଜ୍ଟି ଅଛି ଯେପର୍ଯ୍ୟନ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ତାଳଦା ପଞ୍ଚାୟତଙ୍କର ଲୋକମାନଙ୍କର ଦୁଃଖ ଯିବ ନାହିଁ। ଦେବୀ ନଈରୁ ମିଲନଙ୍କର ମହାନ୍ତି, ନ୍ୟୁଜ୍ 7।